ବିଶ୍ୱକପ୍ ପୂର୍ବରୁ ଅପଗ୍ରେଡ୍ ହେବ ଏହି ସାତଟି ଷ୍ଟାଡିୟମ, ବିସିସିଆଇ ପ୍ରତି ଷ୍ଟାଡିୟମକୁ ଦେବ 50 କୋଟି ଟଙ୍କା। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ବିଶ୍ୱ କ୍ରିକେଟ ମହାକୁମ୍ଭ। ଚଳିତ ଥର ବିଶ୍ୱକପର ଆୟୋଜନ ଦାୟିତ୍ୱ ପାଇଛି ଭାରତ। ତେଣୁ ଦେଶର ବିଭିନ୍ନ ଷ୍ଟାଡିୟମରେ ବିଶ୍ୱକପର ସମସ୍ତ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଷ୍ଟାଡିୟମଗୁଡ଼ିକୁ ନେଇ ବିସିସିଆଇ ଆରମ୍ଭ ପ୍ରସ୍ତୁତି କରିଦେଇଛି। ଐତିହାସିକ ଷ୍ଟାଡିୟମଗୁଡ଼ିକୁ ଭାରତୀୟ କ୍ରିକେଟ ବୋର୍ଡ ଗୁଡ଼ିକୁ ଆହୁରି ଉନ୍ନତିକରଣ କରାଇବା ପାଇଁ ପଦକ୍ଷେପ ନେଇଛି। ସାତଟି ଷ୍ଟାଡିୟମକୁ ଆହୁରି ଅପଗ୍ରେଡ କରିବା ପାଇଁ ବିସିସିଆଇ ପ୍ରତି ଷ୍ଟାଡିୟମକୁ 50 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ମଞ୍ଜୁର କରିଛି। ବିଶ୍ୱକପ୍ ପୂର୍ବରୁ ଷ୍ଟାଡିୟମର ଉନ୍ନତିକରଣ ନେଇ ତତ୍ପର ହୋଇଛି ବିସିସିଆଇ। ଏଥିପାଇଁ ସାତଟି ଷ୍ଟାଡିୟମରେ ହେବ ଅପଗ୍ରେଡ। ଏହି ତାଲିକାରେ କୋଲକାତାର ଇଡେନ୍ ଗାର୍ଡେନ, ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମ ଏବଂ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମ ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ ଧର୍ମଶାଳା, ଚେନ୍ନାଇ, ପୁନେ ଏବଂ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ମଧ୍ୟ ଅପଗ୍ରେଡ କରାଯିବ। ସୂଚନା ଅନୁଯାୟୀ, ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ନୂଆ ଫ୍ଲଡ ଲାଇଟ୍ ଲଗାଯିବ, କର୍ପୋରେଟ ବକ୍ସ ନିର୍ମାଣ କରାଯିବ। ସେହିପରି ଇଡେନ୍ ଗାର୍ଡେନର ଡ୍ରେସିଂ ରୁମକୁ ଉନ୍ନତିକରଣ କରାଯିବ ଏବଂ ଧର୍ମଶାଳାରେ ନୂଆ ଆଉଟଫିଲ୍ଡ ପ୍ରସ୍ତୁତ କରାଯିବ ବୋଲି ଯୋଜନା ରହିଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।